ମାଲକାନଗିରି ବନ ବିଭାଗକୁ ମିଳିଲା ସଫଳତା। ଚୋରା ଚାଲାଣ ବେଳେ ଦୁଇ ଜଣ କାଠ ମାଫିଆଙ୍କୁ ଗିରଫ କରିବା ସହ ଜବତ ହେଲା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଗୁଆନ କାଠ। ଗୁଇନ୍ଦା ସୂଚନା ଆଧାରରେ ମାଲକାନଗିରି ବନାଞ୍ଚଳ ଅଧିକାରୀ ଜଗନ୍ନାଥ ବିଷୋୟୀ ଏକ ଟିମ୍ ଗଠନ କରି ମାଲକାନଗିରି ଥାନା ଅନ୍ତର୍ଗତ MV 18 ଗ୍ରାମ ନିକଟରେ ନାଇଟ୍ ପେଟ୍ରୋଲିଂ ଆରମ୍ଭ କରିଥିଲେ। ଏହି ସମୟରେ ପତିଆ ଥାନା ଅନ୍ତର୍ଗତ ପଡ଼ଗାନପାଲି ଗ୍ରାମକୁ କାମାଲିଗୁଡ଼ା ଗ୍ରାମକୁ ଟ୍ରାକ୍ଟର ଯିବା ସମୟରେ ଟ୍ରାକ୍ଟରକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ 10ଟି ଶାଗୁଆନ କାଠ ଗଣ୍ଡି ବାହାରିଥିଲା। ଚୋରା ଚାଲାଣ ବେଳେ ଦୁଇ ଜଣ ଚୋରା କାଠ ଚାଲାଣକାରୀଙ୍କୁ ଗିରଫ କରିବା ସହ ଜବତ କାଠକୁ ମାଲକାନଗିରି ରେଞ୍ଜ ଅଫିସକୁ ଆଣିଥିଲେ। ଜବତ କାଠର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ ବୋଲି ମାଲକାନଗିରି ରେଞ୍ଜର ସୂଚନା ଦେଇଛନ୍ତି। ଚଢ଼ାଉ ସମୟରେ ମାଲକାନଗିରି ଫରେଷ୍ଟ ରେଞ୍ଜର ଫରେଷ୍ଟର ମୋହନ ଗୁଡ଼ିଆ, ଦିବାକର ଜେନାଙ୍କ ସହ ବନରକ୍ଷୀ ପି ସନ୍ତୋଷ, ରବି ନାରାୟଣ ଖଣ୍ଡୁଆଳ ଓ ସୁଧୀର ମୁର୍ମୁ ସାମିଲ ରହିଥିଲେ।
ଆଜି ଭୋର ସକାଳ ପ୍ରାୟ 4:30 ସମୟରେ ଆମେ MV 18 number ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିବାକୁ ପାଇଲୁ ଗୋଟେ ଟ୍ରାକ୍ଟର କାଠ ବୋଝେଇ ହେଇଛି। ସେଥିରେ 10 ଗୋଟି ଶାଗୁଆନ ଗଣ୍ଡି ଲୋଡ଼୍ ହେଇଥିଲା। ଆମେ ତାକୁ ସେଠି ଡିଟେନ୍ କଲୁ। ତାପରେ ତଦନ୍ତ ପରେ ଆମେ ତାକୁ ଜବତ କରିଛୁ ଆଉ ଦୁଇ ଜଣ ଆସାମୀଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କାଠର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ। ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ିଛି, ଏଇଟା ପଡ଼ଗନପାଲି ପଡ଼ିଆ ନିକଟରୁ କମାଲିଗୁଡ଼ା ଗ୍ରାମକୁ ଯାଉଥିଲା, ଯାହାକି ଗୋରାଖୁଣ୍ଟା ଗ୍ରାମ ନିକଟରେ। ପ୍ରଥମ ତଦନ୍ତ ଜଣାପଡ଼ିଛି, ତଦନ୍ତ ଅଧିକ ଚାଲୁ ରହିଛି।
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।